ଯଦି ଆପଣମାନେ ନିଜର ଫରେଭର ଆଇଡ଼ି ଫ୍ରି ଅଫ୍ କଷ୍ଟରେ ଖୋଲି ଦେଇଛନ୍ତି, କିନ୍ତୁ ତାକୁ ଆକ୍ଟିଭ୍ କେମିତି କରିବା, ନିଜେ ଫରେଭର କାମ କେମିତି କରିବା ଯଦି ଜାଣିପାରୁନାହାନ୍ତି, ତ ଏଇ ଭିଡ଼ିଓରେ ମୁଁ ସବୁକିଛି କହିଦେଉଛି। ତ ଆକୁ ଆପଣ ଫଲୋ କରନ୍ତୁ।
ଆପଣମାନେ ନିଜର ଫରେଭର ଆଇଡ଼ିକୁ ଓପନ୍ କରିବେ। ଫରେଭର ଆଇଡ଼ିକୁ ଓପନ୍ କଲା ପରେ ଏଇ ଟାଇପ୍ର ଗୋଟେ ଆସିଯିବ। ତ ଏଠି ନ୍ୟୁ ଅର୍ଡ଼ର ଲେଖା ହେଇଛି, ନ୍ୟୁ ଅର୍ଡ଼ର ସର୍ଚ୍ଚ କରିବେ। ଯେମିତିକି ଆପଣ ସର୍ଚ୍ଚିଂ କରିବେ କିଛିଟା ଦୁଇ ତିନିଟା ପ୍ରଡ଼କ୍ଟ, ଆଲୋଭେରା ଜେଲ୍ ହେଉ, ଆର୍ଟିକ୍ ସି ହେଉ, ନେଟର, ଯାହା ବି ଆପଣଙ୍କର ଦରକାର ଆପଣ ଅର୍ଡ଼ର କରିପାରିବେ। କିନ୍ତୁ ଅର୍ଡ଼ର କରିବାର ଏଇ ପ୍ରୋସେସିଂଟା ଶିଖି ଯାଇଥାନ୍ତୁ।
ମୁଁ ଏବେ ମଗେଇବାର ଅଛି, ଆଲୋଭେରା ଜେଲ୍ ମଗେଇବାର ଅଛି। ତ ମୁଁ ଏଠି ଜେଲ୍ ମାରିଲେ ଆସିଯିବ। ତ ଜେଲ୍ ଆସିଲା ପରେ ଆପଣ ଯେତେଟା ମଗେଇବାର ଥିବ ସେତେଟା ମଗେଇ ପାରିବେ। ତ ଅବିକା ଏଇଠି ମୁଁ ଆଡ଼୍ ମାରିଦେଉଛି। ତ ଏଇଟା ଡେଲିଭରି ଟୁ ଆଉ ଫର୍ମ RDO ଲେଖା ହେଇଛି। ତ ଡେଲିଭରି ଟୁରେ ହେଉଛି ଆପଣଙ୍କ ପାଖକୁ ଆସିବ, RDO ହେଉଛି ଯେଉଁଠି ଅଫିସ୍ ଅଛି, ତ ସେଇଠୁ ଯାଇକି ଆପଣଙ୍କୁ ରିସିଭ୍ କରିବାକୁ ପଡ଼ିବ। ତ ମୋତେ ଡେଲିଭରି ଟୁ ମୋ ଘର ପାଖକୁ ମଗେଇବାର ଅଛି। ତ ମୋ ପିନ୍କୋଡ଼୍ ମାରିଦେବି। ପିନ୍କୋଡ଼୍ ମାଗିଲା ପରେ ଏଇଠି କାର୍ଡ଼କୁ ପଳେଇବି। ତ କାର୍ଡ଼ରେ ପୁରା ଫୁଲ୍ ପ୍ରାଇସ୍ ସହିତ ଆସିଯାଉଛି। ତ ଏତିକି ଆସିଗଲା ପ୍ରାଇସ୍। ତ ମୋତେ ଏଠି ଦୁଇଟା ମଗେଇବାର ଅଛି, ତ ମୁଁ ଏଇଠି ଦୁଇଟା ମଗେଇଦେଲି। ଅପଡ଼େଟ୍ ମାରିଦେବି, ଧର ଚେକ୍ ଆଉଟ୍ ମାରିବି। ତାପରେ ଆଡ଼୍ ଆଡ୍ରେସ୍ ଅଛି। ତ ଆଡ଼୍ ଆଡ୍ରେସ୍ ମାରିଲା ପରେ ମୋତେ ଯେକୌଣସି ମୋ ଆଡ୍ରେସ୍ ଅଛି, ମୋର ସେଇ ଆଡ୍ରେସ୍ରେ ହିଁ ଦରକାର। ତ ଏଇଠି କନସାଇନ୍ ମୋବାଇଲ୍ ନମ୍ବର, ନେମ୍ ଯାହା ବି ଅଛି ସେୟା ମାରିବି। ତ mail, alternate contact number, next ମାରିବି।
ନେକ୍ସଟ ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆସୁଛି। ତ ଚେକ୍ ଆଉଟ୍ ମାରିକି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏହା ଆପଣଙ୍କ ପାଖକୁ 3ରୁ 5 ଦିନ ଭିତରେ ପ୍ରଡ଼କ୍ଟ ଆସିକି ପହଞ୍ଚିଯିବ। ଯଦି ଆପଣ ଫୁଲ୍ ଡିଟେଲ୍ସରେ ଆ ଉପରେ ବି ଜାଣିପାରୁନାହାନ୍ତି, ତ ମୋ ଉପରେ ମୋର କଣ୍ଟାକ୍ଟ ନମ୍ବର ଦେଉଛି, ତ ମୋ ସହିତ ଡାଇରେକ୍ଟ ବି ଆପଣ କଣ୍ଟାକ୍ଟ କରିକି ଆ ଉପରେ ଶିଖିପାରିବେ।